ଏ ଯେଉଁ ବ୍ରାହ୍ମଣ ଚରିତ୍ର ମୋର, ଏ ଚରିତ୍ର ବହୁତ ସୁନ୍ଦର ଚରିତ୍ରଟେ। ଏତିକି ଆପଣଙ୍କୁ ପୁଣି ଥରେ ଶେଷ ଥର ପାଇଁ ଅନୁରୋଧ କରୁଛି, ଆପଣମାନେ ଦେଖିବେ। ଆପଣମାନେ ଦେଖିଲେ ହିଁ ଆମେ କଳାକାର ଏବଂ ଆମ ଚ୍ୟାନେଲ, ଆମ ଟେକ୍ନିସିଆନ୍ ଭାଇମାନେ, ଏମାନେ ସମସ୍ତେ ଖୁସିର ସହିତ ଆଗକୁ ବଢ଼ିବେ। ଆମର ଆହୁରି ଆନନ୍ଦ ଉଲ୍ଲାସର ସହିତ ଆମେ ଖୁସି ହେବୁ ବା କାମ କରିବା ପାଇଁ ଆମେ ଉତ୍ସାହର ସହିତ କାମ କରିବାକୁ ନିଜ ଭିତରେ ଗୋଟେ ଆତ୍ମନିର୍ଭର ଶକ୍ତି ଜାଗ୍ରତ ହେବ।
ସିରିଏଲରେ ମୋ କ୍ୟାରେକ୍ଟର ନାଁ ହେଉଛି କୁହୁ। ସିରିଏଲରେ ଯିଏ ଲିଡ୍ ରୋଲ୍ରେ ଅଛନ୍ତି, ମାନେ ଆରାଧ୍ୟା, ତାଙ୍କର ମୁଁ ହେଉଛି ବେଷ୍ଟ ଫ୍ରେଣ୍ଡ। ତ ଆମେ ଦୁଇ ଜଣ ରହିଛୁ, ଷ୍ଟୁଡେଣ୍ଟ ରହିଛୁ, ଆର୍କିଓଲୋଜିଷ୍ଟର ଷ୍ଟୁଡେଣ୍ଟ, ଯାହାକି ଆମେ ସବୁ ମାନେ ମନ୍ଦିର ଯାଇକି ରିସର୍ଚ୍ଚ କରୁଛୁ। ଆଣ୍ଡ ଏଠି ମାନେ ବହୁତ ଜଣ ମାନେ ଅଛନ୍ତି, ସିନିୟର କଳାକାର ଅଛନ୍ତି, ଯାହାଙ୍କ ସହିତ ମୁଁ ପ୍ରଥମ ଥର କାମ କରୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଉ ମଞ୍ଜରୀ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ମୁଁ ଚାହୁଁଛି ଆପଣମାନେ ଏଇ ସିରିଏଲଟା ନିହାତି ଭାବରେ ଦେଖିବେ ଆଉ ସବୁ ସିରିଏଲ ଭଳି ଆମ ସିରିଏଲକୁ ବି ବହୁତ ଭଲ ପାଇବା ଦେବେ। ଆଚ୍ଛା, ତୁ କାଲି ରାତିରେ ମୁଭି ଦେଖିଥିଲୁ କି? Romantic movie.
କୁହୁ, ତମେ ତୁ କହୁଛୁ କି ମୁଁ ମିଛ ସବୁ କହୁଛି?
ଆରେ, ମିଛ ନୁହେଁ, ଏସବୁ ତ ମନର ଭ୍ରମ, ଯୋଉଟାକି ତୋତେ ସତ ଭଳି ଲାଗୁଛି।
I mean ହିରୋର ଭଉଣୀ କ୍ୟାରେକ୍ଟର ଆଣ୍ଡ ମୋ କ୍ୟାରେକ୍ଟର ବହୁତ ଚୁଲବୁଲି ଅଛି। ତ ମୁଁ ବାସ୍ ଏତିକି କହିବି କି ଆମେମାନେ ଯେତେ ବି ପରିଶ୍ରମ କରିଛୁ, ତାର ଫଳ ଆପଣମାନେ ନିଶ୍ଚୟ ଆମକୁ ଦେବେ। ଆଣ୍ଡ ମଞ୍ଜୁରୀର ସବୁ ସିରିଏଲକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆମ ସିରିଏଲକୁ ଠିକ୍ ସେତିକି ଭଲ ପାଇବା ଦେବେ। ଡାଡ୍, ଭାଇ, ଭାଉଜ, କହିଲ କହିଲ, ମୁଁ କେମିତି ଦେଖାଯାଉଛି?